ଫାଟିଲା 108 ଆମ୍ବୁଲାନ୍ସର ଚକା, ଅଳ୍ପକେ ବର୍ତ୍ତିଲେ ରୋଗୀ ଓ କର୍ମଚାରୀ। ରୋଗୀଙ୍କୁ ନେଇ ମେଡିକାଲ ଯାଉଥିବା ସମୟରେ ଦୁର୍ଘଟଣାରୁ ବର୍ତ୍ତିଲେ ରୋଗୀ ଓ ସହ କର୍ମଚାରୀ। ବ୍ରହ୍ମପୁର ମେଡିକାଲରୁ ନୀଳଗିରି ଉପଖଣ୍ଡ ମେଡିକାଲକୁ ସ୍ଥାନାନ୍ତରିତ ରୋଗୀଙ୍କୁ ନେଇ ଯାଉଥିବା ସମୟରେ ଫାଟିଲା ଟାୟାର। ସଜନାଗଡ଼ ନିକଟ ରାସ୍ତାକଡ଼ରେ ଗତକାଲି ରାତିଠୁ ଫଟା ଟାୟାର ସହ ପଡ଼ି ରହିଛି 108 ଆମ୍ବୁଲାନ୍ସ। ପୂର୍ବରୁ ଆମ୍ବୁଲାନ୍ସ ସ୍ଥିତି ଖରାପ ନେଇ ଅନେକ ଥର ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନଥିଲା। ଏନେଇ ଅଭିଯୋଗ କରିଛନ୍ତି କର୍ମଚାରୀ। ଆମ୍ବୁଲାନ୍ସର ଏପରି ସ୍ଥିତି ଯୋଗୁଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ରୋଗୀ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା।